ନିଶ୍ଚିତ ରୂପରେ ମୁଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ ମୁଁ ଧନ୍ୟବାଦ ଜ୍ଞାପନ କରମି କି ମୋତେ ସେ ଆଶୀର୍ବାଦ ରୂପେ ଟିକେଟ ଘୋଷଣା ପରେ ସେ କାଲି ନୂଆପଡ଼ା ଅଞ୍ଚଳରେ ଆସିଥିଲେ ଏବଂ ଆମ ଦଳୀୟର ପ୍ରସ୍ତୁତି ବୈଠକ ହେଇଥିଲା। ଆସନ୍ତା ଆମେ ଉପନିର୍ବାଚନ ଆମେ କନଷ୍ଟ୍ରକ୍ଟିଭ ପଲିଟିକ୍ସରୁ ବେସ୍ କରି କରି ଆମେ ଆସନ୍ତା ଉପନିର୍ବାଚନରେ ଏବଂ ଜନସାଧାରଣଙ୍କର ସମାଜ ସେବାର ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ପାଇଁ ଆମେ ବିଚାରଧାରା ରଖିକରି ଆମେ ଉପନିର୍ବାଚନରେ ଯିବୁ।
ଆସନ୍ତାକାଲି ନମିନେସନ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ନମିନେସନ?
ନିଶ୍ଚିତ ରୂପରେ କାଲିର ରାଲି ଅଛେ ଏବଂ ଖରିଆରରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ ପୁରା ରାଲି ଅଛେ, ପଦଯାତ୍ରା ଅଛେ ଏବଂ ତାପରେ ଆମର ନାମାଙ୍କନ ଦାଖିଲ କରବାର କାର୍ଯ୍ୟକ୍ରମ ଅଛେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକମାନେ କାଲି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏବଂ ଢୋଲକିଆକୁ ମୋତେ ସମ୍ମାନ କରିବା ପାଇଁ, ମୋ ଆଶୀର୍ବାଦ ଦେବା ପାଇଁ ନିଶ୍ଚିତ ରୂପରେ ସେମାନେ ନୂଆପଡ଼ାର ବିକାଶ ପାଇଁ ସେମାନେ କାଲି ଯୋଗଦାନ ଦେବେ।
ଆପଣଙ୍କୁ ବିଜେଡି କାଉଣ୍ଟର କରିବା ପାଇଁ 19 ତାରିଖ ଦିନ ଗୋଟେ ବିଶାଳ ଜନସମାବେଶ, ପାଖାପାଖି 15ରୁ 20 ହଜାର ଲୋକ ଏବଂ ନମିନେସନ ରାଲିକୁ ଗୋଟେ ଅଦ୍ଭୁତପୂର୍ବ ନୂଆପଡ଼ାରେ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଆପଣଙ୍କୁ ଚେକ୍ ଦେବା ପାଇଁ।
ନିଶ୍ଚିତ ରୂପରେ ସେମାନଙ୍କର ବି ଗୋଟେ ରଣନୀତି ହୁଏ। ଦେଖନ୍ତୁ, ସେମାନେ ବି ଉପନିର୍ବାଚନ ଲଢୁଛନ୍, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। ଆମେ ବି ଦଳ ରୂପେ ଏବଂ ଆମର ପ୍ରସ୍ତୁତି କାହାରୁ ବି କମ୍ ନାହିଁ। ଆମେ ପୂର୍ଣ୍ଣ ବିଶ୍ୱାସ ଅଛେ ମୋତେ ଆମର ଜନସାଧାରଣଙ୍କ ଯେନ୍ ସେବା କାମ ମୋର ବାପା ଗତ 50 ବର୍ଷରୁ କରି ଆସୁଥିଲେ, ନିଶ୍ଚିତ ରୂପରେ ସେ ସେବା କାମ ସେମାନେ ମୋର ବି ଦେଖିଛନ୍ ଗତ 5 ବର୍ଷରୁ ଏବଂ ସେମାନଙ୍କର ଆଶୀର୍ବାଦ ଆସନ୍ତା 11 ତାରିଖ ଦିନେ ଦେବେ ଆଉ ଆପଣମାନେ ସମସ୍ତେ 14 ତାରିଖ ଦିନେ ଆପଣମାନେ ଜାଣିପାରିବେ କେତେ ରୂପରୁ ମଧ୍ୟ ଆଶୀର୍ବାଦ ମିଳିଛି।
ଆଜ୍ଞା, ଗୋଟେ କଥା, ବର୍ତ୍ତମାନ ନୂଆପଡ଼ାବାସୀ କନଫ୍ୟୁଜନ ରହୁଛନ୍ତି, ଢୋଲକିଆ ପ୍ରକୃତରେ କାହାର? ରାଜେନ୍ଦ୍ର ଢୋଲକିଆ, ଯେହେତୁ ଆପଣ ମଧ୍ୟ କହିଲେ 50 ବର୍ଷ ସମାଜ ସେବା କରି ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ପୋଷ୍ଟରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖିବାକୁ ମିଳୁଛି। ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଭଲ କାମ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ନିର୍ବାଚନ ଓହ୍ଲାଇବା ପାଇଁ ଚାହୁଁଛି। ତେଣୁ ଆପଣ ପୁଅ ହିସାବରେ କେମିତି ଦେଖୁଛନ୍ତି ଏ ପଲିଟିକ୍ସକୁ, ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ରାଜନୀତିକୁ?
ଦେଖନ୍ତୁ ଆଜ୍ଞା, ଏବେ କାଲି ଏକା ମୋର ଟିକେଟଟା ଘୋଷଣା ହେଇଛି। ମୁଁ ଏଇ ଆଉ ସେମାନେ ମୋର ବାପାର ଫଟୋ ଲଗାଇ କରି ସେମାନେ ବାପାର ଯେ ସମାଜ ସେବାକେ ନେଇକରି ସେମାନେ ଯେନ୍ଟା ଦଳର ରାଜନୀତି କରବା ଲାଗି ଚାହୁଁଛନ୍। ମୁଁ ତ ଏବେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ିଛି ଏବଂ ମୋର ଆଶୀର୍ବାଦ, ବାପାର ଆଶୀର୍ବାଦ ମୋର ଉପରେ ନିଶ୍ଚିତ ରୂପରେ ଏ ପାର୍ଟି ଉପରେ ବି ଅଛେ ଏବଂ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବି ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପରୁ ମୋର ଉପରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।